ଲକ୍‌ଡାଉନ୍ ସମୟରେ ରକ୍ତଦାନ ପରି ମହାନ କାମରେ ସହଯୋଗର ହାତ ବଢାଇଛି କମିଶନରେଟ୍ ପୋଲିସ। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହଯୋଗରେ ରକ୍ତ ସଂଗ୍ରହ କରାଯାଇଛି। ମଙ୍ଗଳବାର ଶହୀଦନଗର ପୂଜା ମଣ୍ଡପରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯେଉଁଥିରେ 15 ଜଣ ମହିଳା ରକ୍ତଦାନ କରିଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ରାଜ୍ୟରେ ଗୋଟିଏ ପଟେ ଲକ୍‌ଡାଉନ୍, ଅନ୍ୟପଟେ କରୋନାର ଭୟ। ଏହି ସମୟରେ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। ତାର କାରଣ ହେଉଛି ଯେ ଏହି ସମୟରେ କେହି ରକ୍ତହୀନତା ଯୋଗୁଁ ପ୍ରାଣ ନ ହରାନ୍ତୁ। ରାଜଧାନୀର ଭୁବନେଶ୍ୱର ୟୁପିଟିରେ କମିଶନରେଟ୍ ପୋଲିସର ରକ୍ତ ସଂଗ୍ରହ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ କରି ସେ ଏବେ କ୍ୟାପିଟାଲ ହସ୍ପିଟାଲ ଏବଂ ବିଭିନ୍ନ ରକ୍ତ ଭଣ୍ଡାରକୁ ପଠାଇବାର ବ୍ୟବସ୍ଥା କରିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଭୁବନେଶ୍ୱର ୟୁପିଟିର ବିଭିନ୍ନ ଥାନା ଅଞ୍ଚଳରେ ରକ୍ତ ସଂଗ୍ରହ କରାଯାଇ ସାହାଯ୍ୟର ହାତ ବଢ଼ାଯାଉଛି।
ବର୍ତ୍ତମାନ ଲକ୍‌ଡାଉନ୍ ସମୟରେ ଆମର ଏପ୍ରିଲ 1 ତାରିଖରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ ହେଇଛି କମିଶନରେଟ୍ ପୋଲିସ ତରଫରୁ। ଆମର ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଡାଇରେକ୍ସନରେ ଏଇଟା ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 1500 ୟୁନିଟ୍ କଲେକ୍ଟ କଲୁଣି ଆଉ ପାଖାପାଖି 40 ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ କଟକ, ଭୁବନେଶ୍ୱରରେ ଆମେ କଣ୍ଡକ୍ଟ କରିଛୁ। ବାଲିପାଟଣା, ବାଲିଅନ୍ତା, କଟକର ବିଭିନ୍ନ ରୁରାଲ ଏରିଆରେ ବି ଆଉ ଟାଉନସିପ୍ରେ ବି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସବୁ କରିଛୁ, ଯେଉଁଥିପାଇଁ କିଛି ଥାଲାସେମିଆ ପେସେଣ୍ଟ ଆଉ other cancer patients, kidney dialysis patients, delivery patients, accident patients ଏ ସମସ୍ତେ ଉପକୃତ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମେ 30ଟା ଡୋନର୍ସ ଆରେଞ୍ଜ କରୁଛୁ। ତ ଭଲ ଜିନିଷ ହେଲା ଯେ ଲେଡି ଡୋନର ବହୁତ ଅଛନ୍ତି, ନିୟରଲି 50% ଲେଡ଼ିଜ୍ ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେ ଟୋଟାଲ୍ ରୁଲ୍ସ ଫଲୋ କରୁଛୁ, ଯେମିତି ଆମେ ଥର୍ମୋମିଟର ରଖିଛୁ, ଫାର୍ଷ୍ଟ ଚେକ୍ କରୁଛୁ ଯେ ତାଙ୍କ ଟେମ୍ପରେଚର ଠିକ୍ ଅନୁସାରେ ଅଛି କି ନାହିଁ। ତା ଛଡ଼ା ଆମେ ଗତକାଲି ଏଇଟା ଏରିଆଟାକୁ ପୁରା ସାନିଟାଇଜ୍ କରିଦେଲୁ। ତା ଛଡ଼ା ଆମେ କ'ଣ କଲୁ, ଟାଇମ୍ ସ୍ଲଟ୍ କରିଦେଲୁ ଯେ 9ଟାରୁ 9:30 ଏଇ ଚାରିଜଣ ଆସିବେ, ତାକି ଏକା ସାଙ୍ଗେ ଲୋକ ଜମା ନ ହୁଅନ୍ତୁ। 9:30ରୁ 10ଟା ଏଇମାନେ ଆସିବେ, ତ ଆମେ ସିଡ୍ୟୁଲ୍ କରିଦେଲୁ। ଆଉ ଯେଉଁମାନଙ୍କୁ ବି ଆମେ ଘରୁ ଆଣୁଛୁ, ଆମେ କମିଶନରେଟ୍ ପୋଲିସ ଆମକୁ ପାସ୍ ଦେଇଥିଲା, ଆମେ ଗୋଟେ ଡ୍ରାଇଭର ରହୁଛି, ପଛରେ ସେମାନେ ବସୁଛନ୍ତି। ତ ସମସ୍ତ ରୁଲ୍ ରେଗୁଲେସନ୍ ଫଲୋ କରିକି ମୁଁ ଧନ୍ୟବାଦ ଜଣେଇବି କମିଶନରେଟ୍ ପୋଲିସକୁ, ତାଙ୍କର ଗାଇଡେନ୍ସରେ ଆମେ ଏ ଶିବିରଟା ଆୟୋଜନ କରୁଛୁ।
ଦେଖନ୍ତୁ, ଆମେ ଗୋଟେ ପ୍ରଥମଥର ଆମେ ଚେଷ୍ଟା କରୁଛୁ ଯେ ଝିଅମାନଙ୍କର ଭଲେଣ୍ଟିୟର୍ସ ମାନଙ୍କର ଆପଣ ସବୁବେଳେ କମ୍ ମାନେ ଦେବାର ତାଙ୍କର କ୍ୱଚିତ ରହିଥାଏ। ଆଜି ଯେଉଁ 30ଟା ଭଲେଣ୍ଟିୟର୍ସ ଆମେ ତିଆରି କରୁଛୁ, ତା ଭିତରେ ଆମେ 15ଟା ଭଲେଣ୍ଟିୟର୍ସ ଝିଅମାନଙ୍କୁ ଆମେ ଆଣିଛୁ।
ମୁଁ ହେଉଛି ଡକ୍ଟର କେ କେ ସରକାର, ମୁଁ ହେଉଛି ବ୍ଲଡ଼ ବ୍ୟାଙ୍କ ଅଫିସର, ବିଏମ୍ସିରୁ ଆସିଛି। ଆମର ଏଠି କ୍ୟାମ୍ପ ହେଉଥିଲା ଆମର ଏଇ ପୂଜା ସମିତି ପକ୍ଷରୁ। ଆମର କମିଶନର ପୋଲିସ ସେଇଟାକୁ ଆରେଞ୍ଜ କରିଥିଲା, ତାଙ୍କର ସୌଜନ୍ୟରେ ଏଇଟା ହେଉଛି। ଆମର 30 ବ୍ଲଡ଼ କଲେକ୍ସନ୍ କରିଛୁ ଆମେ, ଆଉ ବହୁତ ଶୃଙ୍ଖଳିତ ଭାବରେ। ଆଉ କୋଭିଡ଼ ଟାଇମ୍ରେ ଆମକୁ ଏ ରକ୍ତଦାନ ବହୁତ ସାହାଯ୍ୟ କରୁଛି।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ
କହିଲେ 30 ୟୁନିଟ୍ କଲେକ୍ସନ୍ ହେଇଛି। ସେଥିପାଇଁ ଆମେ କମିଶନର ପୋଲିସକୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଏହି ଲକ୍‌ଡାଉନ୍ ସମୟରେ ଯେଉଁଭଳି ଭାବରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ସେମାନଙ୍କୁ ଆଣି ଗୋଟିଏ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ଏବଂ ବିଶେଷ କରି ଯେଉଁମାନଙ୍କୁ ଆଣୁଛନ୍ତି ସେଥିରେ ମହିଳା ଏବଂ ଯୁବତୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଠି ଆମେ ଦେଖିବାକୁ ପାଇଥିଲୁ ନୂଆ ଜିନିଷ। ନିଶ୍ଚିତ ଭାବରେ ଏହା ଏକ ବିଶେଷ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।